ହ୍ୟାଲୋ, ଜୟ ଜଗନ୍ନାଥ। ଫାଇନାଲି ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2026ର। ବହୁତ ପିଲାଙ୍କର ରହୁଛି କୋଶ୍ଚିନ୍ ଯେ ଆମର ସିଟି କେବେଠୁ ଆପ୍ଲାଏ ହେବ? ଯେଉଁମାନେ ସିଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବେଠୁ ଆପ୍ଲାଏ ହେବ? 650 ସିଟ୍ 30ଟି ଜିଲ୍ଲା ପାଇଁ ଆମର କେଉଁ ଜିଲ୍ଲାରେ କେତେ ସିଟ୍ ରହୁଛି, 2 ବର୍ଷରେ କ'ଣ ସବୁ ହେବ, କେତେ ମାର୍କ ରଖିଲେ ପାସ୍ ହେବେ, ଫୁଲ୍ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ସୋ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମେ ଗୁଗଲ ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସୁଛି। ସେଇଟା ଆମେ ଡିଏଲ୍ଡି ଉପରେ କ୍ଲିକ୍ କରିବା। ଦେଖ, ଡିଏଲ୍ଡି ଉପରେ କ୍ଲିକ୍ କରୁଛନ୍ତି, ଆମର ବହୁତ ପିଲାଙ୍କର କେବେ ଆସିବ, କେବେ? ଦେଖ, ଯେତେବେଳେ ଆମର ସିଟିର ନୋଟିସ୍ ଆସିଯିବ, ସିଟିର ଆପ୍ଲାଏ ଡେଟ୍ ବା ପ୍ରୋସେସ୍ ଚାଲିବ, ଏଇସବୁ ଯେଉଁ ଦେଖ 25-27ର ଏସବୁ ନ୍ୟୁ ହେଇଯିବ, ଏଇଟା ସବୁ କଟିଯିବ, ନ୍ୟୁ ହେଇଯିବ, ଫ୍ରେଶ୍ ହେଇଯିବ। ସେଇଠୁ ଆମେ ଜାଣିପାରିବା ପ୍ରୋସେସ୍ ଆରମ୍ଭ ହେଇଯିବ। ଦେଖ, ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି ଯେ ମୁଁ +3 ସେକେଣ୍ଡ ଇୟର୍ କିମ୍ବା ଫାର୍ଷ୍ଟ ଇୟର୍ ପଢ଼ୁଛି, ମୁଁ ସିଟି ଆପ୍ଲାଏ କରିପାରିବି କି ନାହିଁ? କିମ୍ବା କିଏ କହୁଛି ମୁଁ +2 ପଢ଼ିଛି, ମୋ +2ରେ 49, 45% ନାହିଁ କିମ୍ବା 50% ନାହିଁ, ମୁଁ କ'ଣ ଆପ୍ଲାଏ କରିପାରିବି କି ନାହିଁ? ଏ ଯେଉଁ ସବୁ ରହିଛି, ଆମେ ତାହାର ମଧ୍ୟ ଡିସ୍କସନ୍ କରିବା, ତାହାର ମଧ୍ୟ ଡାଉଟ୍ ସବୁ କ୍ଲିୟର୍ କରିବା, ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆଉ ଆପ୍ଲାଏ ଡେଟ୍ ମଧ୍ୟ କେବେ କ'ଣ ଆସିବ, ତାହାର ମଧ୍ୟ ଡିଟେଲ୍ସ ଆଜି ଜାଣିବା। ଦେଖ, ଯଦି ଆମେ ପଳେଇ ଆସୁଛନ୍ତି ଏଇଠି ଆମର, ଦେଖ, ମୁଁ ଫୁଲ୍ ଡିଟେଲ୍ସ ମୁଁ କହିଦେଉଛି। ଆମର ଦେଖ, ଯଦି ଦେଖ, ଫାଷ୍ଟ ଯେଉଁ ସିଟ୍ କଥା କହିବା, ସିଟ୍ କଥା ଯଦି କହିବା, ଏଇଠି ଆମର ଦେଖ କେତେ ଅଛି। ଏସବୁ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଯେଉଁ ଅନୁଗୁଳ ଫାଷ୍ଟ ଡିଏଲ୍ଡି ଆମର ଅନୁଗୁଳ ଆଣ୍ଡ ଇଏ ଗୋଟେ ଅଛି। ଏଇଠି ଟୋଟାଲ ସିଟ୍ ଦେଖ, ଏଇଠି 100ଟି ସିଟ୍ ଅଛି, 100ଟି ସିଟ୍ ଅଛି। ଏ ଟୋଟାଲ କହିବା ତାହେଲେ 100ଟିକୁ କେଉଁ କୋଟାରେ କେତେ କ'ଣ ତାର ମଧ୍ୟ ଜାଣିପାରିବା। ଦେଖ, ଏଇଠି ଆମର ଯଦି କହିବା ଭଦ୍ରକ, ଏଇଠି ଭଦ୍ରକରେ 25ଟି ରହୁଛି ଆମର ଉର୍ଦ୍ଦୁରେ ରହୁଛି। ଏଇଠି କଟକ ସେମିତି ଆସିବା, କଟକରେ ଦେଖ ଉର୍ଦ୍ଦୁ ମଧ୍ୟ ରହୁଛି 25ଟି, 75। ଦେଖ, ଏଇଠି ଟୋଟାଲି ଆମର ଯଦି କହିବା କେତେ ସିଟ୍ ରହିଛି ଏଇଠି ଆମର। ଯଦି କଟକରେ ଦେଖ, ଗୋଟେ ଆମର ଓମେନ୍ସ ଟ୍ରେନିଂ ସ୍କୁଲ କଟକ ରହୁଛି। ଏଠି ଆମର ଯଦି କହିବା, ଏଠି 50 ରହୁଛି ଆଉ ଷ୍ଟେଟ୍ ରହୁଛି 25, ଷ୍ଟେଟ୍ କୋଟାରେ ରହୁଛି 25 ଆଉ ଉର୍ଦ୍ଦୁରେ ରହୁଛି 25, ଟୋଟାଲ୍ 50 ସିଟ୍। କେଉଁଝର ଡିଷ୍ଟ୍ରିକ୍ଟର ମଧ୍ୟ ଦେଖ, କେଉଁଝର ଡିଷ୍ଟ୍ରିକ୍ଟର ମଧ୍ୟ ସବୁ ଯେଉଁ ଯେଉଁ ଏରିଆରେ ଅଛି ଡିଏଲ୍ଡି ସିଟି, ସେଇ ଅଞ୍ଚଳରେ ଏତିକ ସବୁ ସିଟ୍ ରହିଛି। ତାହେଲେ ଜାଣିଲ, ଏଲିଜିବଲ୍ ଫର୍ ଆମର ଯଦି କହିବା କୋର୍ସ ପାଇଁ ଡିଏଲ୍ଡି, ଆମର ଯଦି କହିବା, ମାନେ ଯଦି କହିବା +2ରେ +2 ପାସ୍ କରିଥିବା ଆବଶ୍ୟକ, +2ରେ 45% ରଖିଥିବା ଆବଶ୍ୟକ, 45% ରଖିଥିବା ଆବଶ୍ୟକ। ତାହେଲେ ବୁଝିପାରିଲେ, ଏସବୁ ଆମର ଆବଶ୍ୟକ। ଦେଖ, ଏଇଠି ଦେଇଦେଇଛି ଆମର 50% ଯଦି କହିବା, 50% ଆମର ହେଉଛି ୟୁଆର୍ କ୍ୟାଟେଗୋରୀ, 45% ହେଉଛି SC, ST, SBC ବା PH candidate ମାନଙ୍କ ପାଇଁ। ଦେଖ, ଏଜ୍ ଲିମିଟ୍ ଯଦି କହିବା, ଏଜ୍ ଲିମିଟ୍ 35 ବର୍ଷ ରହୁଛି ଆମର SC, ST, SBC ରହୁଛି 35, ଓମେନ୍ସ ମାନଙ୍କ ପାଇଁ ସେମ୍ ରହୁଛି 35, ଜେନେରାଲ ମାନଙ୍କ ପାଇଁ 30 ଆଉ PH candidate ମାନଙ୍କ 40। କାଷ୍ଟ ସାର୍ଟିଫିକେଟ୍ ଆମର ଦରକାର, PH ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁମାନଙ୍କ ଥିବ ସେମାନଙ୍କୁ ବି ଆବଶ୍ୟକ। ତାହେଲେ ଜାଣିପାରିଲ? ଆମେ +2 ଯଦି କିଏ +3 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ କରୁଥିବ ମଧ୍ୟ ଆପ୍ଲାଏ କରିପାରିବ। ଦେଖ, ଆଉ ଡିଟେଲ୍ସ ସବୁ ତ ଏଠି ଜାଣିଲେ, କେଉଁ କୋଟାରେ କେତେ କ'ଣ ଭ୍ୟାକେନ୍ସି। ଦେଖ, ଏଇଠି ଦେଇଦେଇଛି ମଧ୍ୟ କେତେ ପରସେଣ୍ଟ କ'ଣ ନେଉଛି।
ହେଲେ ସବୁ ଡିଟେଲ୍ସ ତୁମେ ଜାଣିପାରିଲ କେଉଁ ଇଏରେ କେତେ। 2 ବର୍ଷରେ ଯେହେତୁ ଆମର first year, second year semester ସବୁ ଅଛି, ପେପର୍ ସବୁ ତୁମକୁ ଦେବାକୁ ପଡ଼ିବ। ତାହେଲେ ଟୋଟାଲି ହେଉଛି ଆମ 90 ମାର୍କ ଏକ୍ଜାମ୍, କମ୍ପ୍ୟୁଟର ଏକ୍ଜାମ୍ ହେବ, ଅନଲାଇନ୍ ମୋଡ଼୍ CBT ମାଧ୍ୟମରେ ଏକ୍ଜାମ୍ଟି ହେବ, 90 ମାର୍କ ହେଲା। ସେକ୍ସନ୍ 1 30 ମାର୍କ, ସେକ୍ସନ୍ 2ରେ 60 ମାର୍କ, ଟୋଟାଲି 90 ମାର୍କ। ଏବେ ଯଦି ଆସିବ କହିବା ଆମେ, ଆମର ଜୁନ୍ ମାସ ସେକେଣ୍ଡ ସପ୍ତାହ ସୁଦ୍ଧା ଆମର ନିହାତି ଭାବରେ ଆସିଯିବ। ଜୁନ୍ର ସେକେଣ୍ଡ ସପ୍ତାହ କିମ୍ବା ଥାର୍ଡ଼ ସପ୍ତାହ ଭିତରେ ଆମର ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯିବ। ଆର ବର୍ଷ ବି ସେଇଆ ଯାଇଥିଲା, ଏ ବର୍ଷ ମଧ୍ୟ ସେ ହେବ। ଜୁନ୍ ମାସ ସୁଦ୍ଧା ତୁମର ଆସିଯିବ। ଆଉ କଟ ମାର୍କ ଦେଖ, ପୂର୍ବ ବର୍ଷ ଯେତିକି ଯାଇଥିଲା, ପୂର୍ବ ବର୍ଷର ସେମ୍ ଯାଉଛି, କୌଣସି ଅଧିକ ଯାଉନି, କମ୍ ଯାଉନି ବା ଡିଫରେଣ୍ଟ 2-3 ପରସେଣ୍ଟର ଯାଉଛି। କ'ଣ ଯେମିତି UR ଯଦି କହିବା, ଏକ୍ଜାମ୍ପଲ୍ ତୁମକୁ ଦେଉଛି କେତେଟା। UR ଯଦି କହିବା 38, ଏ ବର୍ଷ କେତେ ଯିବ ନା ସେଇ 38, 38.87 ଏଇ ପାଖାପାଖି ଯିବ। SC ମୁଁ ଯାଇଛି 33 ଯାଇଛି, 33.85। 29 ଯାଇଛି ST, 29.29 କିମ୍ବା 29 ଯିବ, 29 ପଏଣ୍ଟ କିମ୍ବା 99। SBC ଯାଇଛି 37, SBC ଯିବ 38। ତାହେଲେ ଏସବୁ ପାଖାପାଖି ତୁମର ଯିବ ମାର୍କ। ଏତିକି ଯଦି ତୁମେ ରଖୁଛ, 90 ମାର୍କରୁ ଟିକେ ତୁମ 40 ମିନିମମ୍ ରହୁଛି ନା, ତାହେଲେ ତୁମେ ସେଫ୍ ଜୋନ୍ରେ ଅଛ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।